ନିମାପଡ଼ାରେ ଜନ ଆକ୍ରୋଶ ନିଜର ହକ୍ ପାଇଁ ମହିଳା ସମାବେଶର ବିରାଟ ଶୋଭାଯାତ୍ରା। କେନ୍ଦ୍ରରେ 33% ମହିଳା ସଂରକ୍ଷଣ ସାମ୍ବିଧାନିକ ଅଧିକାର ମହିଳାଙ୍କୁ ଦେବା ପାଇଁ ପ୍ରତିବାଦରେ ଆଜି ବିଜେପି ପୁରୀ ଜିଲ୍ଲା ଉପସଭାନେତ୍ରୀ ତଥା ନିମାପଡ଼ା ସାଂସଦ ପ୍ରତିନିଧି ମୀନଲତା ମହାନ୍ତିଙ୍କ ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ମହିଳା ନିମାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରୁ ବାହାରି ବଡ଼ବଜାର ଦେଇ ମୁଣ୍ଡରେ କଳାପଟି ଏବଂ ହାତରେ କଳା ପତାକା ଧରି ଏକ ବିରାଟ ଶୋଭାଯାତ୍ରାରେ ବାହାରି କଂଗ୍ରେସ ଏବଂ ବିଜେଡି ଓ ଟିଏମ୍ସି ବିରୋଧରେ ନାରାବାଜି କରିବା ସହିତ ବ୍ଲକ ଛକଠାରେ ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରି ଟାଉନ୍ ହଲ୍ ନିକଟରେ ଶୋଭାଯାତ୍ରା ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ନାରୀ ନେତ୍ରୀ ଝିଲିଲତା ଦାସ, ନଗର ସଭାପତି କବିତା ତରାଇ, ନଗର ଉପସଭାପତି ପ୍ରଣୟିନୀ ମିଶ୍ର, ମହିଳା କର୍ମୀ ମାମିନା ବେହେରା, କମଳା ସେଠୀ, ମୀନାକ୍ଷୀ ଦାସ, ମଧୁସ୍ମିତା ସାହୁ ସମେତ ଶତାଧିକ ମହିଳା ନିଜର ହକ୍ ପାଇଁ ପ୍ରତିବାଦର ସମାବେଶରେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀଙ୍କୁ ସହଯୋଗ କରିଥିଲେ ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଯତୀନ୍ଦ୍ର ସ୍ୱାଇଁ, ଗ୍ରାମୀଣ ମଣ୍ଡଳ ସଭାପତି ସତ୍ୟଭୂଷଣ ସ୍ୱାଇଁ, ଯୁବନେତା ଜ୍ୟୋତିରଞ୍ଜନ ଏବଂ ଯୁବ ମୋର୍ଚ୍ଚା ସଭାପତି ସାଇ ପ୍ରୀତମ ପଟ୍ଟନାୟକ ସହଯୋଗ କରି କାର୍ଯ୍ୟ ସଫଳ କରିଥିଲେ। ନିମାପଡ଼ା ରିପୋର୍ଟର ଅରୁଣ ମହାପାତ୍ର।
ମୁଁ ହେଉଛି ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାର ଉପସଭାନେତ୍ରୀ ଅଛି।
ଆଜି ଜନ ଆନ୍ଦୋଳନ ମହିଳାମାନେ କଲେ, ତାର କଣ ରହିବ, କଣ
40 ବର୍ଷ ଧରି ଯେଉଁ ଅଧିକାର ଆମକୁ ଆମେ ପାଇନଥିଲୁ, ଯେତେବେଳେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କ ପାଇଁ ସବୁବେଳେ ଚିନ୍ତା କରନ୍ତି, ମହିଳାମାନଙ୍କ ପାଇଁ ସବୁବେଳେ ବ୍ୟସ୍ତ ରୁହନ୍ତି, ମହିଳାମାନଙ୍କ ଆଗକୁ ନେବା ପାଇଁ ବଢ଼ନ୍ତି, ସେତେବେଳେ ଯେତେବେଳେ ଆମର ମହିଳା ସଂରକ୍ଷଣ ବିଲ୍ 33% ଆସିଲା, ସେତେବେଳେ କଂଗ୍ରେସ, ଟିଏମସି, ଟିଏମକେ ଏବଂ ଆମର ବିଜୁ ଜନତା ଦଳ ତାକୁ ପ୍ରତିରୋଧ କଲେ, ଲାଲ ବଟନକୁ ଚିପି ନା କହିଲେ। ଯେତେବେଳେ ଆମକୁ ନା କହିଛନ୍ତି, ମହିଳାମାନେ ସେଇ ନାଁରେ କିଭଳି ଭାବରେ ହଁ କରିବେ, ତାଙ୍କର ହକ୍ ଆମେ ଆମ ହକ୍କୁ କିଭଳି ଭାବରେ ପାଇବୁ, ଆଜି ନାରୀ କିଭଳି ଭାବରେ ଆଗକୁ ଯିବ? ନାରୀ ଯଦି ଆଜି ଗୋଟେ ତା ହକ୍ ପାଇଁ ଲଢ଼େଇ କରୁଛି, ଯଦି ନାରୀର ହକ୍ ଆମେ ପାଇପାରିବୁନି, ଯେପର୍ଯ୍ୟନ୍ତ ଆମେ 33% ସଂରକ୍ଷଣ ବିଲ୍ ପାଇବୁନି, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଏମିତି ଜାରି ରହିବ। ରାଜରାସ୍ତାରେ ଲଢ଼େଇ ହେବ, ଗାଁ ଗଣ୍ଡାରେ ଲଢ଼େଇ ହେବ, ସବୁଠି ଲଢ଼େଇ ହେବ। ଏବଂ ସେଇମାନଙ୍କୁ ଆମେ ପଚାରିବୁ, ଆପଣମାନେ ଯେଉଁ ବିଜୁ ଜନତା ଦଳ ମହିଳାର ବଳ ବୋଲି କହି ନାରା ଦେଉଥିଲା, ସେ ନାରା କୁଆଡ଼େ ଗଲା? ବିଜୁ ଜନତା ଦଳ ଆଜି ବଳ ନାହିଁ। ଆଜି ବିଜୁ ଜନତା ଦଳ ମହିଳାଙ୍କ ପାଇଁ କାଳ ହୋଇଛି ବୋଲି ଏଥିରୁ ପ୍ରମାଣ ହେଇଯାଇଛି। ନବୀନ ବାବୁଙ୍କର ଚିଠିରୁ ଏହା ପ୍ରମାଣ ହେଇଛି। ସେ କେବେ ବି ଆମର ମହିଳାମାନଙ୍କ ପାଇଁ କାନ୍ଦନ୍ତିନି, ସବୁବେଳେ ମହିଳାମାନଙ୍କୁ ଆମର ଗୋଟେ ଭୋଟ ବ୍ୟାଙ୍କରେ ପରିଣତ କରିଥିଲେ।
ଆପଣଙ୍କ ପରିଚୟ?
ନିମାପଡ଼ା ଗ୍ରାମୀଣ ମଣ୍ଡଳର ସାଧାରଣ ସମ୍ପାଦିକା ଜିଲ୍ଲତା ଦାସ।
ଆଜି କଣ କହିବେ, ଏଇ ଯୋଉ ଜନ ଆନ୍ଦୋଳନ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ଆମେ ତ ରାଜ୍ୟରେ ବି ଜନ ଆନ୍ଦୋଳନ କରିସାରିଲୁ, ମହିଳା ଆନ୍ଦୋଳନ କରିସାରିଛୁ। ଗତକାଲି ବି ଆମେ ମଶାଲ ଆନ୍ଦୋଳନ ବି କରିକି ଆସିଛୁ। ଏଠି ଆମେ ଏ ଆନ୍ଦୋଳନ କରୁଛୁ, ମହିଳାଙ୍କ 33% ସଂରକ୍ଷଣ ଦାବି ନେଇ ଆମେ ଆନ୍ଦୋଳନ କରିଛୁ। ଯେମିତି ମହିଳାଙ୍କୁ ଯୋଉ ପର୍ଯ୍ୟନ୍ତ ମହିଳାଙ୍କୁ ସଶକ୍ତ କରିନାହାନ୍ତି ବା ସଶକ୍ତ ପାଇଁ ଆଗେଇ ନାହାନ୍ତି, ଯଦି ଆମ ରାଜ୍ୟର ମହିଳା ବାଚସ୍ପତି ହେଇପାରିଲେ, ଯଦି ଉପମୁଖ୍ୟମନ୍ତ୍ରୀ ମହିଳା ହେଇପାରିଲେ, ରାଷ୍ଟ୍ରପତି ବି ମହିଳା ହେଇପାରିଲେ, ଯେ ମହିଳା ଦେଶ ଗଢ଼ିବାରେ ଆଗକୁ ଗଲାଣି, ରାଜ୍ୟ ଗଢ଼ିବାରେ ଆଗକୁ ଗଲାଣି, ବ୍ଲକ ଠାରୁ ତହସିଲ ପର୍ଯ୍ୟନ୍ତ ସବୁ ମହିଳା ଗଢ଼ି ଚାଲିଲାଣି। ଘର ଚଳେଇବା ସହିତ ବି ମହିଳା ଦୂର ଜାଗାକୁ ଯାନବାହନ ସବୁ ଚଳେଇଲାଣି। 33 ସଂରକ୍ଷଣ ହେଲେ ଆମେ ଆଗକୁ ବଢ଼ିବୁ ଆଉ ମହିଳା ସଶକ୍ତ ହବ ବୋଲି ଆମର ଆଶା ଆଉ ବିଶ୍ୱାସ ମଧ୍ୟ ରହିଛି।
ଧନ୍ୟବାଦ।